ଓଡିଶା ସାମ୍ୱାଦିକ ୟୁନିୟନର ପ୍ରାନ୍ତୀୟ ସମ୍ମିଳନୀ। ସେମିଳିଗୁଡା କଲ୍ୟାଣ ମଣ୍ଡପଠାରେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ସହ ଓଡିଶା ସାମ୍ୱାଦିକ ୟୁନିୟନର ପ୍ରାନ୍ତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସେମିଳିଗୁଡା ସିତମ କଲେଜର ଅଧ୍ୟକ୍ଷ କୃଷ୍ଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ତଥା ପ୍ରେସ କାଉନସିଲ ଅଫ ଇଣ୍ଡିଆର ସଦସ୍ୟ ପ୍ରସନ୍ନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ଚିତ୍ତରଞ୍ଜନ ମହାନ୍ତି, ସମାଜସେବୀ ମମତା ରାୟ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ, ଜିଲ୍ଲା ସଂଘର ଉପଦେଷ୍ଟା ପରୀକ୍ଷିତ ବିଶ୍ୱାଳ, ସମ୍ପାଦକ ରାଜେନ୍ଦ୍ର ଗୌଡ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ମନୋଜ ପଟ୍ଟନାୟକ ଓ ଦିଲୀପ ମହାନ୍ତିଙ୍କ ନେତୃତ୍ୱରେ ସେମିଳିଗୁଡା, ପଟ୍ଟାଙ୍ଗୀ ଓ ସୁନାବେଡା ଅଞ୍ଚଳର 26 ଜଣ କିଛି ପୁରୁଣା ଓ ନୂଆ ସାମ୍ବାଦିକ ଓଡିଶା ସାମ୍ବାଦିକ ସଂଘରେ ସ୍ୱଇଚ୍ଛାରେ ସାମିଲ ହୋଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ସବ୍ୟସାଚୀ ବେହେରାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକଙ୍କ ପିତା ଓ ମାତାଙ୍କୁ ସମ୍ପୃକ୍ତ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଏହି ଅବସରରେ ଓୟୁଜେ ନ୍ୟୁଜ୍ ଲୋଗୋ ଉନ୍ମୋଚନ କରାଯାଇଥିଲା। ଏଥିରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଗୌରୀଶଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ସ୍ୱାଇଁ, ସନ୍ତୋଷ ପଲେଇ, ଦିଲୀପ ମହାନ୍ତି, ମନୋଜ ପଟ୍ଟନାୟକ, କୃତିବାସ ପ୍ରଧାନ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ।
ଓଡିଶା ସାମ୍ବାଦିକ ୟୁନିୟନର ସିମିଳିଗୁଡ଼ାଠାରେ ଯେଉଁ ପ୍ରାନ୍ତୀୟ ସମ୍ମିଳନୀ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏଭଳି ସମ୍ମିଳନୀ କରୁଛୁ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କ ଉପରେ ଗୋଟେ ଦାବି ପତ୍ର ଦେବା, ସରକାରଙ୍କୁ ଦେବା ଏବଂ ଗୋଟେ ଚାପ ସୃଷ୍ଟି କରିବା। ମେନ୍ କଥା ହେଲା, ଯେଉଁ ଇନ୍ସୁରାନ୍ସ ଆମର ଆମାଉଣ୍ଟ ବର୍ତ୍ତମାନ ଦିଆଯାଉଛି, ସେଇଟା ଅତି ନଗଣ୍ୟ ଆମାଉଣ୍ଟ। ଗୋଟେ ଏକ୍ସଟ୍ରା ବିପିଏଲ୍ କ୍ଲାସ୍ ସରକାର ସୃଷ୍ଟି କରିଦେଇଛନ୍ତି, ତା 2 ଲକ୍ଷ ଟଙ୍କା ଗୋଟେ ନଗଣ୍ୟ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇଛୁ ଯେ ସରକାର ଇନ୍ସୁରାନ୍ସ ଲାଗୁ କରିଛନ୍ତି, କିନ୍ତୁ ଅନ୍ୟାନ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ 5 ଲକ୍ଷରୁ ଅଧିକ ଟଙ୍କା ଦିଆଯାଉଛି। ତେଣୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆଜି ମଧ୍ୟ ମେମୋରାଣ୍ଡମ୍ ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେଉଁଥିରେ କି ଆମର ମେନ୍ ଡିମାଣ୍ଡ ରହିଛି ଯେ ଇନ୍ସୁରାନ୍ସର ପରିମାଣକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ମିଜୋରାମ, ମଣିପୁର, ଛୋଟିଆ ଛୋଟିଆ ରାଜ୍ୟଠୁ ଆରମ୍ଭ କରି ଅନେକ ରାଜ୍ୟରେ ପେନ୍ସନ୍ ସ୍କିମ୍ ସାମ୍ବାଦିକଙ୍କ ପାଇଁ ଲାଗୁ ହେଉଛି, ଯେଉଁଟାକି ଓଡ଼ିଶାରେ ନାହିଁ। ଆମେ ଏକଥା ବାରମ୍ବାର ରାଜ୍ୟ ସରକାର ନିକଟରେ ଦାବି କରିଛୁ। ଆଜିର ସିମିଳିଗୁଡ଼ା କନଫରେନ୍ସରେ ମଧ୍ୟ ଆମେ ସରକାରଙ୍କ ନିକଟରେ ଆଉ ଥରେ ଦୋହରେଇଲୁ ଦାବି ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ବଳୟ ଭିତରକୁ ଆଣନ୍ତୁ, ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅଞ୍ଚଳରେ ଆମେ ଆଜି କରୁଛୁ ସମାବେଶ, ତାହା ହେଉଛି ଗୋଟେ ନକ୍ସଲ ପ୍ରଭାବିତ ଅଞ୍ଚଳ। ନକ୍ସଲ ପ୍ରଭାବିତ ଅଞ୍ଚଳର ସାମ୍ବାଦିକମାନଙ୍କୁ କିଭଳି ଭାବରେ ସୁରକ୍ଷା ବଳୟ ଭିତରକୁ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରନ୍ତୁ ଏବଂ ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ସେଇ ତିନୋଟି ଡିମାଣ୍ଡ ନେଇକି ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଲାଷ୍ଟ କଥା ହେଲା, ଆଜିର ଯେଉଁ ସମାବେଶ ତାର ଉଦ୍ଦେଶ୍ୟ ଥିଲା ସାମ୍ବାଦିକମାନେ ଏକଜୁଟ ହୁଅନ୍ତୁ ଏବଂ ଏକାଠି ହେଇକି ସରକାରଙ୍କ ସାଙ୍ଗରେ ତାଙ୍କର ନିକଟରେ ଦାବି ଉପସ୍ଥାପନ କରନ୍ତୁ, ଯାହାଦ୍ୱାରା ପ୍ରଭାବୀ ଢଙ୍ଗରେ ଆମେ ଦାବି ଉପସ୍ଥାପନ କରିପାରିବା ଏବଂ ସବୁ ସାମ୍ବାଦିକମାନେ ଉପକୃତ ହେବେ।
ସାର୍, ଆଉ ଗୋଟେ କଥା।
ସବୁଠୁ ବଡ଼ କଥା, ଯେତେ ଇନ୍ସୁରାନ୍ସ ଅଛି ସେଥିରେ ସାମ୍ବାଦିକ ଯେଉଁମାନଙ୍କର ଡିପେଣ୍ଡାଣ୍ଟ ଅଛନ୍ତି, ଫ୍ୟାମିଲିର ଡିପେଣ୍ଡାଣ୍ଟ, ସେମାନଙ୍କୁ ସାମିଲ କରାଯାଇଛି। କିନ୍ତୁ ସାମ୍ବାଦିକମାନଙ୍କ ଇନ୍ସୁରାନ୍ସରେ ସେମାନଙ୍କର ମେନ୍ ଡିପେଣ୍ଡାଣ୍ଟ, ଯେଉଁମାନଙ୍କ ପାଇଁ ଆମେ ସାମ୍ବାଦିକ ହେଲେ, ଯେଉଁ ବାପା ମାଆଙ୍କ ପାଇଁ ସାମ୍ବାଦିକ ହୋଇଛନ୍ତି, ସେମାନଙ୍କୁ ତା ଦେହରୁ ବାଦ ଦିଆଯାଇଛି। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଇନ୍ସୁରାନ୍ସର ପରିସର ଭିତରେ ତାଙ୍କର ବାପା ମାଆମାନଙ୍କୁ, ସାମ୍ବାଦିକର ବାପା ମାଆଙ୍କୁ ମଧ୍ୟ ସାମିଲ କରାଯାଉ। ଅନ୍ତତଃ ସେ ଜାଣିବେ ଯେ ପୁଅ ସାମ୍ବାଦିକ ହେଇଥିଲା, ଆମେ କିଛି ଉପକାର ପାଇଲୁ।
Thank you.